ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡଦାଣ୍ଡରେ ଲାଗିଛି ଲମ୍ବା ଧାଡ଼ି। ମହାପ୍ରଭୁଙ୍କ ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଥିବା ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ବଡଦାଣ୍ଡରେ ଠିଆ ହୋଇଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ଧାଡ଼ି ବର୍ତ୍ତମାନ ଶ୍ରୀକୃଷ୍ଣ ସିନେମା ଗଳି ପର୍ଯ୍ୟନ୍ତ ଲାଗିଗଲାଣି। ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଚାଲିଛି, ଏବେ ଯେହେତୁ ସକାଳ ଧୂପ ଚାଲିଛି, ତେଣୁ ସକାଳ ଧୂପ ପାଇଁ ଦର୍ଶନ ବନ୍ଦ ରଖାଯାଇଛି। ସାଧାରଣ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ଯେତେବେଳେ ନୀତି ସରିବ ସେତେବେଳେ ଯିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ଟିକେ ଆଲୋଚନା କରିବା, କେତେ ସମୟ ହେଲାଣି ଅପେକ୍ଷା କଲେଣି ଆପଣ?
ଅଧଘଣ୍ଟା ହେଲାଣି।
ଆଚ୍ଛା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, କଣ ବିଶ୍ୱାସ ନେଇକି ଆସିଛନ୍ତି?
ଦର୍ଶନ ମିଳିବ, ଠାକୁରଙ୍କ ଦର୍ଶନ ମିଳିବ, କୃପା ମିଳିବ।
କେତେ ସମୟ ହେଲାଣି ଧାଡ଼ିରେ ଠିଆ ହେଇଛନ୍ତି ଆପଣ?
ଅଧଘଣ୍ଟେ।
କଷ୍ଟ ଲାଗୁଛି?
ନାଇଁ, କିଛି କଷ୍ଟ ଜଣାପଡ଼ୁନି।
ମ୍ୟାଡ଼ାମ, କେତେ ସମୟ ହେଲାଣି ଆପଣ ଠିଆ ହେଲେଣି?
ଅଧଘଣ୍ଟା ହେଲାଣି ୱେଟ୍ କରୁଛୁ।
ପହଞ୍ଚି ଯାଇଛନ୍ତି ଏଠି, କେମିତି ଅନୁଭବ ହେଉଛି?
ବହୁତ ଭଲ ଲାଗୁଛି। ବହୁତ ଇଚ୍ଛା ଥିଲା ଆସିକି ଦର୍ଶନ କରିବା ପାଇଁ, ଯାଉ ଆଜି ହେଇଗଲା।
ଯେହେତୁ ଆଜି ଶନିବାର ରହିଛି, ଭିଡ଼ ବି ପ୍ରବଳ ରହିଛି, ତେଣୁ ଟିକେ ଅସୁବିଧା ହେଉଥିବ ଆପଣଙ୍କୁ?
ନାଇଁ, କିଛି ଅସୁବିଧା ନାହିଁ। ମନରେ ଭକ୍ତି ଥିଲେ ସବୁ କିଛି ସହଜ।
ଆପଣ ଛୋଟ ଛୁଆକୁ ବି ଧରିକି ଆସିଛନ୍ତି, କେମିତି ଦେଖୁଛନ୍ତି ଏତେ ଭିଡ଼ ଭିତରେ କେମିତି ଦର୍ଶନ କରିବେ?
ଆଉ ସେ ମହିମା, ଜଗନ୍ନାଥଙ୍କ ମହିମା, କେହି ତାଙ୍କ ଡୋରିରେ କେମିତି ଯିବେ କେହି ଜାଣିନାହାନ୍ତି। ବହୁତ ଷ୍ଟ୍ରଗଲରେ ଆସିକି ପହଞ୍ଚିଥିଲୁ, କିନ୍ତୁ ଯାହା ହଉ ପହଞ୍ଚିକି ଯାହା ଦର୍ଶନ କରି ଠାକୁରଙ୍କ ପାଖକୁ ଆସି ପହଞ୍ଚିଛୁ।
ବିଶ୍ୱାସ ନେଇକି ଆସିଛନ୍ତି ଦର୍ଶନ
ନେଇକି? ଯେ ସେ ବିଶ୍ୱାସ ଅଛି ବୋଲି ଭଗବାନଙ୍କର ଆଶୀର୍ବାଦ। ସେ ଜଗା କେମିତି ବସି କାହାକୁ କେମିତି ଡୋରିରେ ଟାଣୁଛି କେହି ଜାଣିନାହାନ୍ତି। ଏତେ ଭଗବାନଙ୍କର ଲାଇନ୍ ଆମେ ଦେଖିବି ମାନେ କଳ୍ପନା କରୁଛୁ କେମିତି ଏତେ ବଡ଼ କଷ୍ଟର ଲାଇନ୍ ଲୋକ ଯାଉଥିବେ। ଯାହା ସୁବିଧା ବହୁତ ଅଛି ତା ଭିତରେ, ଯାହା ଦର୍ଶନ କରି ଠାକୁରଙ୍କ ଦର୍ଶନ ଇଏ କରିବେ।
ଦୁନିଆ ଯାକ ଯୁଆଡ଼େ ଆପଣ ଦର୍ଶନ କରୁଛନ୍ତି ନା କରନ୍ତୁ କି ଇଏ କରନ୍ତୁ, କିନ୍ତୁ ଆପଣ ଶେଷରେ ଜଗାକୁ ଟିକେ ଦର୍ଶନ କରିବାକୁ ପଡ଼ିବ। ଜଗାକୁ ଯଦି ଦର୍ଶନ କରିନାହାନ୍ତି, ତେବେ ଯେତେ ସବୁ ଦର୍ଶନ କରିଛନ୍ତି ଆଜ୍ଞା, ସେସବୁ କିଛି ପୁରା ବୃଥା ହିଁ ବୃଥା। ସେଇଥିପାଇଁ ଆମେ ଆସିଛୁ। ଆଉ ଏଇ ଦେଖନ୍ତୁ, ସୂର୍ଯ୍ୟଙ୍କୁ ଦେଖନ୍ତୁ, ସୂର୍ଯ୍ୟ ବି ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ସିଏ ଯାଉଛନ୍ତି। ଆମେ ବି ବଡ଼ଦାଣ୍ଡର ଏ ଧୂଳି ପାଇକି ପୁରା କୃତ୍ୟ କୃତ୍ୟ ଭାବୁଛୁ। ଆଉ ଏ ନୀଳଚକ୍ରକୁ ଦେଖିକି ଆମ ମନ ପୁରା ପ୍ରଫୁଲ୍ଲିତ ହେଇଯାଇଛି। ଆମେ ବହୁତ ମାନେ ବହୁତ ଖୁସି ଅଛୁ ଆଜ୍ଞା, ବହୁତ ଖୁସି ଅଛୁ ଆମେ ବହୁତ।
ଆପଣ ଦେଖୁଛନ୍ତି ବରିଷ୍ଠ ନାଗରିକ ଯେଉଁମାନେ, ସେମାନେ ମଧ୍ୟ ଲମ୍ବା ଧାଡ଼ିରେ ଅପେକ୍ଷା କରିକି ଅଛନ୍ତି ମହାପ୍ରଭୁ ଦର୍ଶନ ପାଇଁ।
କଷ୍ଟ ଲାଗୁଛି, କିନ୍ତୁ ଜଗନ୍ନାଥଙ୍କ
ବ୍ୟବସ୍ଥା ବି ଟିକେ କରିବାର ଆବଶ୍ୟକ ରହିଛି।
ହଁ, ରହିଛି ନିହାତି।
ବୟସ୍କ ଲୋକ ଠିଆ ହେଇପାରିବେ ସମୟ?
ନିହାତି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ପରେ ଏ କଷ୍ଟ ସବୁ ଆମେ ଭୁଲିଯିବୁ।
ତଥାପି ମନ୍ଦିର ପ୍ରଶାସନକୁ ଅନୁରୋଧ କରିବେ ଯେ ବୟସ୍କ ଲୋକଙ୍କ ପାଇଁ ଯଦି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ତାହେଲେ ସେମାନେ ଆଟଲିଷ୍ଟ ସମୟ ଅପେକ୍ଷା କରିବେ।
ହଁ, ସେଇଟା ସତ କଥା।
କଣ ଅନୁରୋଧ ରହିବ ଆପଣଙ୍କର?
ଲାଇନ ଏତେ ସମୟ ଖରାରେ ଜଗିବା ବୟସ୍କ ଲୋକମାନଙ୍କୁ ଟିକେ ଅସୁବିଧା ହଉଛି ତ ସେଇଥିପାଇଁ। ଆମର ତ କିଛି ଅସୁବିଧା ନାହିଁ, ସେ ଜଗାକୁ ଦେଖିଲା ପରେ ସବୁ ଭୁଲିଯିବୁ ଆମେ।
ଶୁଣୁଥିଲେ ଶ୍ରଦ୍ଧାଳୁମାନେ, ସେ ଗୋଟେ କଥା କହୁଛନ୍ତି ଯେ ଆମେ ଯେହେତୁ ୟଙ୍ଗ ଅଛେ, ଆମେ ଦର୍ଶନ କରିବା କିଛି ଅସୁବିଧା ନାହିଁ, ଯେତେ ସମୟ ଅପେକ୍ଷା କରିବା। କିନ୍ତୁ ବୟସ୍କ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯଦି ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଆନ୍ତା, ସେମାନଙ୍କ ପାଇଁ ଯଦି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଏତେ ସମୟ ସେମାନେ ଅପେକ୍ଷା କରନ୍ତି ନାହିଁ, ସୁରୁଖୁରୁରେ ସୁନ୍ଦର ଭାବେ ମହାପ୍ରଭୁ ଦର୍ଶନ କରି ଫେରନ୍ତେ। ଅନ୍ୟପଟେ ଶ୍ରୀମନ୍ଦିର ପରିଚାଳନା କମିଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସି, ସେ ବୈଠକରେ ମଧ୍ୟ ଆଲୋଚନା କରାଯାଉଛି ଯେ ଭକ୍ତ ଶ୍ରଦ୍ଧାଳୁମାନେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ଦିଗରେ ମଧ୍ୟ ନିଷ୍ପତ୍ତି ନିଆଯିବ। ତେଣୁ ଏବେ ଅପେକ୍ଷା ରହିଛି ଯେ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।